ଦର୍ଶକ ବନ୍ଧୁ, 2300 ଟଙ୍କା ଶସ୍ତା ହୋଇଗଲା ସୁନା, କମିଲା ରେଟ୍। ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ଦାମ। ଯଦି ଆପଣ ମଧ୍ୟ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଆଜି ସୁନା ମୂଲ୍ୟରେ ହ୍ରାସ ଘଟିଛି। ଆଜି ଆପଣଙ୍କୁ ସୁନା 2300 ଶସ୍ତାରେ ମିଳିଯିବ। ଆଜି ସୁନାର ମୂଲ୍ୟ 10 ଗ୍ରାମ ପିଛା 56,000 ଟଙ୍କା ରହିଛି। ଏହା ବ୍ୟତୀତ ଆଜି ରୂପାର ମୂଲ୍ୟରେ ମଧ୍ୟ କିଲୋଗ୍ରାମ ପିଛା 63,500 ଟଙ୍କା ଅତିକ୍ରମ କରିଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଆରବିଜେର ୱେବସାଇଟ୍ ଅନୁଯାୟୀ 2 ଫେବୃଆରୀ 2023ରେ ସୁନାର ମୂଲ୍ୟ ରେକର୍ଡ ସର୍ବାଧିକ ଥିଲା। ଏହି ଦିନ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,882 ଟଙ୍କା ସ୍ତରରେ ପହଞ୍ଚିଥିଲା। ଏହି ସମୟରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 56,515 ଟଙ୍କା ସ୍ତରରେ ରହିଛି। ତାହା ଅନୁଯାୟୀ ଆଜିର ସମୟରେ ସୁନା 2367 ଟଙ୍କା ଶସ୍ତା ହୋଇଛି। ତେବେ ରୂପା ହେଲା ମହଙ୍ଗା। ଏହା ବ୍ୟତୀତ ରୂପାର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ଆଜି ରୂପା ମୂଲ୍ୟରେ 1.03% ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 63,535 ଟଙ୍କାକୁ ବୃଦ୍ଧି ପାଇଛି। ଯଦି ଆପଣ ମଧ୍ୟ ବଜାରରେ ସୁନା କିଣିବାକୁ ଯାଉଛନ୍ତି, ତେବେ ହଲମାର୍କର ଚିହ୍ନ ଦେଖିବା ପରେ ହିଁ ସୁନା କିଣନ୍ତୁ। ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଆପଣ ସରକାରୀ ଆପ୍ଲିକେସନ୍ ମଧ୍ୟ ବ୍ୟବହାର କରିପାରିବେ। ବିଏସ୍ କେୟାର ଆପ୍ଲିକେସନ୍ ରହିଛି, ଯାହା ମାଧ୍ୟମରେ ଆପଣ ପ୍ରକୃତ କିମ୍ବା ନକଲି ସୁନାର ଶୁଦ୍ଧତାକୁ ଯାଞ୍ଚ କରିପାରିବେ। ଏହା ବ୍ୟତୀତ ଆପଣ ଏହି ଆପ୍ ମାଧ୍ୟମରେ ମଧ୍ୟ ଅଭିଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୁନା ରୂପାର ଦରଦାମକୁ ନେଇ ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।